ନିତୁ ବି ନେଇଥିଲେ ପୋଲିସ ଏସ୍ଆଇ ନିଯୁକ୍ତି ଦାୟିତ୍ୱ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ହାତରେ ଲାଗିଛି ତଥ୍ୟ। ନିତୁ ଆରୋରାଙ୍କୁ ଗିରଫ ପରେ କେଳେଙ୍କାରୀର ଚେର ବେଶ୍ ଲମ୍ବା ବୋଲି ଜଣାପଡ଼ିଛି। ନିତୁଙ୍କୁ ଗୁଜରାଟରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ସିବିଆଇ। ତାଙ୍କୁ ମାରାଥନ ଜେରା କରିବା ପରେ କେଳେଙ୍କାରୀ ନେଇ ଅଧିକ ତଥ୍ୟ ମିଳିବ ବୋଲି ସିବିଆଇ ଆଶା ରଖିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କଲାଣି ସିବିଆଇ। ପୂର୍ବରୁ ଗିରଫ ହୋଇଥିବା 4 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ନିତୁ ଅରୋରାଙ୍କ ସମ୍ପର୍କରେ ସୂଚନା ପାଇଥିଲା ସିବିଆଇ। ଅନ୍ୟପଟେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା 133ଟି ମୋବାଇଲରୁ ତଥ୍ୟ ବାହାର କରିବ ସିବିଆଇ। ନିଜ ସଂସ୍ଥାରେ ସମସ୍ତ ମୋବାଇଲ ଯାଞ୍ଚ ପାଇଁ ସିବିଆଇ ଆବେଦନ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ପ୍ରଥମେ ବିହାର, ତାପରେ ଗୁଜରାଟ ଲିଙ୍କ ଏବଂ ନିତୁ ଅରୋରାଙ୍କୁ ପଚରାଉଚରା ପରେ ଆହୁରି ଇଏ ଚେର ଲମ୍ବା ବୋଲି ଆଶା କରାଯାଇପାରେ, ଅନେକ ତଥ୍ୟ ମିଳିପାରିବ ତାଙ୍କଠାରୁ।
ନିହାତି ଭାବରେ ଦୀପ୍ତି, ଇଏ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ସିବିଆଇ ତନାଘନା ବେଳେ ଇଏ ପଞ୍ଚମ ଅଭିଯୁକ୍ତ ଯିଏକି ନିତୁ ଆରୋରା, ତାଙ୍କୁ ଯେତେବେଳେ ଗିରଫ କରିକି ଗୁଜରାଟରୁ ଅଣାଯାଇଛି ଓଡ଼ିଶା ଏବଂ ଟ୍ରାନଜିଟ ରିମାଣ୍ଡରେ ଆଣିଲା ପରେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗିଛି ଏବଂ କୁହାଯାଉଛି ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବଡ ବଡିଆଙ୍କୁ ସିବିଆଇ ସ୍କାନରରେ ରହିଛନ୍ତି, ଯେଉଁମାନଙ୍କୁ ଖୁବ୍ ଶୀଘ୍ର ସମନ ଯାଇପାରେ ଏବଂ ଖୁବ୍ ଶୀଘ୍ର ସେମାନେ ସିବିଆଇରେ ହାଜର ହେଇପାରନ୍ତି। ଆପଣ ଜାଣିଥିବେ ଦୀପ୍ତି, ଯେହେତୁ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ସିବିଆଇର ତନାଘନା ବେଳେ ସିବିଆଇ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି। ଆପଣ ଯଦି ଦେଖିବେ, ପ୍ରଥମରୁ ଓଡ଼ିଶାରୁ ଜଣକୁ ଗିରଫ କରାଯାଇଥିଲା, ତା ନାଁ ହଉଛି ବିରଞ୍ଚି ନାୟକ। ତା ପରେ ପରେ ନିମାଇ ସାହୁ, ତାପରେ ଅର୍ଜୁନ ନାୟକ, ଏ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏ 3 ଜଣଙ୍କୁ ଗିରଫ ପରେ ସିଧାସଳଖ ମିଳିଥିଲା ବିହାରର ଲିଙ୍କ। ବିହାରର ଯିଏକି ନୀତିଶ କୁମାରକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରକୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ତା ସହିତ ଓଡ଼ିଶାର 4 ଅଭିଯୁକ୍ତ, ଯିଏକି କୁହାଯାଉଥିଲା ଯେ ଓଡ଼ିଶା ମଡ୍ୟୁଲ ଯିଏ ବୁଝୁଛନ୍ତି, ମୁନ୍ନା ମହାନ୍ତି, ସୌମ୍ୟା ପ୍ରିୟଦର୍ଶିନୀ ଏବଂ ଟି ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ଏ 4 ଜଣଙ୍କୁ ନେଇକି 5 ଜଣଙ୍କୁ ଏକାଠି ବସେଇ ଯେତେବେଳେ ସାମ୍ନାସାମ୍ନି ଜେରା କରାଯାଇଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ ଯିଏକି ନିତୁ ଆରୋରା। ଏବଂ ନିତୁ ଆରୋରା ହଉଛନ୍ତି ଜଣେ ଏମିତି ଲେଡି ଯିଏକି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାର ଦାୟିତ୍ୱ ବୁଝୁଥିଲେ। କେବଳ ଏଇ ଗୋଟିଏ ନିଯୁକ୍ତି କେଳେଙ୍କାରୀ ନୁହେଁ, ଆଉ 2ଟି ନିଯୁକ୍ତି କେଳେଙ୍କାରୀ, ଅର୍ଥାତ୍ ସରକାରୀ ଚାକିରି ନିଯୁକ୍ତି କେଳେଙ୍କାରୀର ମଧ୍ୟ ସେ ବୁଝାବୁଝି କରୁଥିଲେ। ଅର୍ଥାତ୍ ଗୁଜରାଟରେ ରହୁଥିବା ଜଣେ, ଗୁଜରାଟର ଭଦୋଦରାରେ ରହୁଥିବା ଜଣେ ଲେଡି କିଭଳି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ତାଙ୍କର ଲିଙ୍କ ରହିଛି ଏବଂ କେମିତି ସେ ଆଉ 2ଟି ନିଯୁକ୍ତି ପରିଚାଳନାର ଦାୟିତ୍ୱ ମଧ୍ୟ ସେ ବୁଝାବୁଝି କରୁଥିଲେ ଏବଂ କିଭଳି ଏ
ବିଲକୁଲ, ଖୁବ ଶୀଘ୍ର ନିତୁଙ୍କ ଭୂମିକା କଣ ରହିଥିଲା ଇଏ କେଳେଙ୍କାରୀ ମାମଲାରେ, ତା ଉପରୁ ପରଦା ହଟିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।